ଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ଏଜୁକେସନ୍ ବା ଶିକ୍ଷାର ପ୍ରଥମ ପାଠ ବିଷୟରେ। ତେବେ ଏଜୁକେସନ୍ ବା ଶିକ୍ଷାର ପ୍ରଥମ ପାଠଟି ହେଉଛି ଶିକ୍ଷାର ଅର୍ଥ କ'ଣ, ବିଭିନ୍ନ ଦାର୍ଶନିକ ଏବଂ ଶିକ୍ଷାବିତଙ୍କ ମତରେ ଶିକ୍ଷାର ସଂଜ୍ଞା ସବୁ କ'ଣ ଅଟେ। ତତ୍ସହିତ ଆମେ ଆଲୋଚନା କରିବା ଶିକ୍ଷାର ପାଶ୍ଚାତ୍ୟ ସଭ୍ୟତାର ଏବଂ ପୂର୍ବ ସଭ୍ୟତାମାନଙ୍କ ମତରେ ସଂଜ୍ଞା ସବୁ କ'ଣ ଅଟେ। ତେବେ ଭିଡ଼ିଓଟିକୁ ଲାଇକ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯଦି କୌଣସି ସଜେସନ୍ ଥାଏ, ନିଶ୍ଚୟ କମେଣ୍ଟ କରି ତାକୁ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ଶିକ୍ଷାର ଅର୍ଥ କ'ଣ, ବିଭିନ୍ନ ଶିକ୍ଷାବିତ୍ ଏବଂ ଦାର୍ଶନିକଙ୍କ ମତରେ ଶିକ୍ଷାର ସଂଜ୍ଞା ସବୁ କ'ଣ କ'ଣ ଅଟେ। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ଶିକ୍ଷା କହିଲେ କ'ଣ ବୁଝ, ମାନେ ଶିକ୍ଷାର ଅର୍ଥ କ'ଣ। ପ୍ରକୃତରେ ଶିକ୍ଷା କହିଲେ ଶିକ୍ଷା ଏକ ପ୍ରକ୍ରିୟା ଅଟେ। ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ମାନେ ଶିଶୁଟିଏ ଜନ୍ମ ହେବା ଠାରୁ ଆରମ୍ଭ କରି ତା'ର ମୃତ୍ୟୁ ପର୍ଯ୍ୟନ୍ତ ସିଏ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ କିଛି ନା କିଛି ଶିକ୍ଷା ଶିକ୍ଷଣ କରିଥାଏ। ଜନ୍ ଆଡାମ୍ସଙ୍କ ମତରେ ଏହା ଏକ ଦ୍ୱିମୁଖୀ ବା ଦ୍ୱିମେରୁ ବିଶିଷ୍ଟ ପ୍ରକ୍ରିୟା ଅଟେ, ଯେଉଁଠାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଦୁଇଟି ଉପାଦାନ ଅଟନ୍ତି। ଠିକ୍ ସେହିପରି ଜନ୍ ଡିଉଙ୍କ ମତରେ ଏହା ଏକ ତ୍ରିମୁଖୀ ବା ତ୍ରିମେରୁ ବିଶିଷ୍ଟ ପ୍ରକ୍ରିୟା ଅଟେ, ଯେଉଁଠାରେ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଶିକ୍ଷା ତିନୋଟି ଉପାଦାନ ଅଟନ୍ତି। ଆଧୁନିକ ଶିକ୍ଷାବିତମାନେ ଏହାର ବହୁମୁଖୀ ବା ବହୁମେରୁ ବିଶିଷ୍ଟ ପ୍ରକ୍ରିୟା ଭାବରେ ବର୍ଣ୍ଣନା କରିଛନ୍ତି ଯେ ସେମାନଙ୍କ ମତରେ ଶିକ୍ଷକ, ଖବରକାଗଜ, ରେଡ଼ିଓ ଇତ୍ୟାଦି ଶିକ୍ଷାର ଗୋଟିଏ ଗୋଟିଏ ମେରୁ ଅଟନ୍ତି। ମାନେ କହିବାକୁ ଗଲେ ଆମେ ଯେଉଁ ପ୍ରକ୍ରିୟା ମାଧ୍ୟମରେ କିଛି ଶିକ୍ଷଣ ବା ଶିକ୍ଷା କରିଥାଉ, ସେଇ ଜିନିଷକୁ ଆମେ ଆମର ଶିକ୍ଷା ବୋଲି କହିପାରିବା ବା ଶିକ୍ଷାର ମାଧ୍ୟମ ବୋଲି କହିପାରିବା। ପ୍ରକୃତରେ ଦେଖିବାକୁ ଗଲେ ଶିକ୍ଷା କହିଲେ ମନୁଷ୍ୟର ଆଚରଣଗତ ପରିବର୍ତ୍ତନକୁ ବୁଝାଏ। ଯଦି ଶିକ୍ଷା ପାଇବା ଫଳରେ ଜଣଙ୍କର ଆଚରଣରେ କିଛି ପରିବର୍ତ୍ତନ ଘଟିଲା, ତେବେ ଆମେ ଜାଣିବା ଯେ ସେ ଠିକ୍ ଶିକ୍ଷା ଗ୍ରହଣ କରିଛି ଆଉ ତା'ର ଶିକ୍ଷା ଅର୍ଜନ ଭଲ ଭାବରେ ହୋଇପାରିଛି। ଶିକ୍ଷା ପ୍ରକ୍ରିୟା ଜନିତ ଫଳାଫଳ ଅଟେ। ଆମେ ଆଲୋଚନା କଲେ ଯେ ଯଦି କୌଣସି ଜିନିଷ ଠାରୁ ବା ଯଦି କୌଣସି ମାଧ୍ୟମ ଠାରୁ ଆମେ ଶିକ୍ଷା ଗ୍ରହଣ କରିବା ଆଉ ଆମର କିଛି ପରିବର୍ତ୍ତନ ଆସିବ, ତେବେ ଆମେ ଜାଣିବା ଯେ ସେଇ ପ୍ରକ୍ରିୟାରୁ ଆମର ଫଳ ବା ପ୍ରଡ଼କ୍ଟ ଆମକୁ ମିଳିପାରିଛି। ଏହା ହିଁ ଶିକ୍ଷା ଅଟେ। ଶିକ୍ଷାର ଦୁଇ ପ୍ରକାର ଅର୍ଥ ଅଛି, ସେଗୁଡ଼ିକ ଯଥାକ୍ରମେ ସଂକୀର୍ଣ୍ଣ ଓ ବ୍ୟାପକ। ସଂକୀର୍ଣ୍ଣ ଅର୍ଥରେ କେବଳ ଶିକ୍ଷାନୁଷ୍ଠାନରୁ ମିଳୁଥିବା ଅଭିଜ୍ଞତା ଶିକ୍ଷା ଅଟେ ଓ ବ୍ୟାପକ ଅର୍ଥରେ ପ୍ରତ୍ୟେକ ଅଭିଜ୍ଞତାର କିଛି ନା କିଛି ଶିକ୍ଷଣୀୟ ବିଷୟ ଥାଏ। ମାନେ କହିବାକୁ ଗଲେ ଆମେ ବିଦ୍ୟାଳୟରେ ବା କଲେଜରେ ଯେଉଁ ପ୍ରକାର ଶିକ୍ଷା ଗ୍ରହଣ କରୁ, ତାକୁ ଆମେ ପୁସ୍ତକ ଅଭିଜ୍ଞତା ଶିକ୍ଷା ବୋଲି ଗ୍ରହଣ କରିପାରିବା। କିନ୍ତୁ ବ୍ୟାପକ ଅର୍ଥରେ ଯଦି ଆମେ ଦେଖିବା, ତାହେଲେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ, ପ୍ରତ୍ୟେକ ଜିନିଷ ଠାରୁ ଆମେ କିଛି ନା କିଛି ଶିକ୍ଷା ଗ୍ରହଣ କରିଥାଉ, ଆମେ କିଛି ନା କିଛି ଅଭିଜ୍ଞତା ପାଇଥାଉ ଆଉ ତାକୁ ହିଁ ଆମେ ବାସ୍ତବରେ ଶିକ୍ଷା ବୋଲି କହିବା। ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ବାହାର କରିବା ଠିକ୍ ନୁହେଁ। କେବଳ ଏତିକି କୁହାଯାଇପାରେ ଯେ ଯେଉଁ ଅଭିଜ୍ଞତା ମଣିଷକୁ ବିକାଶୋନ୍ମୁଖୀ କରିବାରେ ସାହାଯ୍ୟ କରେ, ତାହା ହିଁ ଶିକ୍ଷା ଅଟେ। ମାନେ କହିବାକୁ ଗଲେ ଯେଉଁଠାରୁ ଆମେ କିଛି ଏକ୍ସପିରିଏନ୍ସ ବା ଅଭିଜ୍ଞତା ଗ୍ରହଣ କରି ଆମ ଜୀବନରେ ତାକୁ କାର୍ଯ୍ୟରେ ଲଗେଇଥାଉ ଏବଂ ଆମର ଫଳାଫଳ ଆମେ ପାଇଥାଉ, ତାକୁ ହିଁ ଆମର ଶିକ୍ଷା ବୋଲି କହିବା। ଶିକ୍ଷା ଶବ୍ଦଟି ସଂସ୍କୃତ ଧାତୁ ଶିଖ ଓ ବିଦ୍ୟା ଶବ୍ଦ ବିଦ୍ ଧାତୁରୁ ଉତ୍ପତ୍ତି ହୋଇଛି, ଯାହାର ଅର୍ଥ ଯଥାକ୍ରମେ ଶୃଙ୍ଖଳା ରକ୍ଷା ଓ ଜ୍ଞାନ ଆହରଣ କରିବା। ଇଂରାଜୀରେ ଏଜୁକେସନ୍ ଶବ୍ଦଟି ଲାଟିନ୍ ଭାଷାର ଏଡୁକେୟାର, ଏଡୁସିୟର ଓ ଏଡୁକେଟମ୍ ଭଳି ତିନୋଟି ଶବ୍ଦରୁ ଉତ୍ପତ୍ତି ହୋଇଅଛି, ଯେଉଁଗୁଡ଼ିକର ଅର୍ଥ ଯଥାକ୍ରମେ ପାଳନ କରିବା, ମାନେ ଏଡୁକେୟାରର ଅର୍ଥ ପାଳନ କରିବା, ଏଡୁସେୟାରର ଅର୍ଥ ବିକାଶ ଘଟାଇବା ଓ ଏଡୁକେଟମ୍ର ଅର୍ଥ ତାଲିମ ଦେବାର ଧାରାକୁ ଶିକ୍ଷା କୁହାଯାଏ। ଶିକ୍ଷାର ସଂଜ୍ଞା ନିରୂପଣ କରିବାକୁ ଯାଇ ପାଶ୍ଚାତ୍ୟ ଓ ଭାରତୀୟ ଶିକ୍ଷାବିତମାନେ ସେମାନଙ୍କର ନିଜ ନିଜ ଚିନ୍ତାଧାରାର ନିଦର୍ଶନ ଦେଇଛନ୍ତି। ପ୍ରକାରଭେଦ ଦୃଷ୍ଟିରୁ ଶିକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମାନେ ଆମେ କେଉଁଠାରୁ ଶିକ୍ଷା ଗ୍ରହଣ କରିଥାଉ।
ସେଗୁଡ଼ିକ ଯଥାକ୍ରମେ ଔପଚାରିକ ଶିକ୍ଷା, ଯାହାକୁ ଆମେ ଫର୍ମାଲ ଏଜୁକେସନ୍ କହିପାରିବା, ଅନୌପଚାରିକ ଶିକ୍ଷା, ଯାହାକୁ ଆମେ ଇନଫର୍ମାଲ ଏଜୁକେସନ୍ କହିବା ଓ ଅଣ ଆନୁଷ୍ଠାନିକ ଶିକ୍ଷା, ଯାହାକୁ ଆମେ ନନ୍ ଫର୍ମାଲ ଏଜୁକେସନ୍ ବୋଲି କହିପାରିବା। ତେବେ ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ଶିକ୍ଷାର ସଂଜ୍ଞା କ'ଣ। ବୈଦିକ ଯୁଗରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଶିକ୍ଷାବିତମାନେ ନିଜ ନିଜର ଦୃଷ୍ଟିକୋଣ ଅନୁସାରେ ଶିକ୍ଷାର ସଂଜ୍ଞା ନିରୂପଣ କରି ଆସିଛନ୍ତି। ଯେପରି 7 ଜଣ ଅନ୍ଧ ହାତୀର ବିଭିନ୍ନ ଜାଗାରେ ହାତ ମାରି ହାତୀର ଆକୃତି ବିଭିନ୍ନ ପ୍ରକାର ବର୍ଣ୍ଣନା କଲେ। ଯେମିତି ଜଣେ ଅନ୍ଧ ହାତୀର ଗୋଡ଼କୁ ଧରିଦେଇ କହିଦେଲା, "ଆରେ, ହାତୀ ଦେଖିବାକୁ ଖମ୍ବ ପରି।" ଜଣେ ଯାଇ ତାର ଦେହରେ ବାଡ଼େଇ ହେଲା ଏବଂ ଦେହରେ ହାତ ମାରି କହିଲା, "ଆରେ, ହାତୀ ଦେଖିବାକୁ ପୁରା ଏକ ପ୍ରାଚୀର ଭଳିଆ।" ତାପରେ ଜଣେ ଯାଇ ହାତୀର କାନକୁ ଧରି କହିଲା ଯେ ହାତୀ ଦେଖିବାକୁ କୁଲା ଭଳିଆ। ଠିକ୍ ସେହିପରି ବିଭିନ୍ନ ଶିକ୍ଷାବିତମାନେ ସେମାନଙ୍କର ନିଜ ନିଜର ଦୃଷ୍ଟିକୋଣରୁ ଶିକ୍ଷାର ସଂଜ୍ଞା ନିରୂପଣ କରିଛନ୍ତି। ତେବେ ଚାଲନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ଭାରତୀୟ ଚିନ୍ତାଧାରାରେ ଶିକ୍ଷାର ଅର୍ଥ କ'ଣ। ଭାରତୀୟ ସଂସ୍କୃତି ଅନୁସାରେ ଶିକ୍ଷା ଦ୍ୱିତୀୟ ଜନ୍ମ ଅଟେ। ଠିକ୍ ସେହିପରି ଋଗ୍ବେଦ ଅନୁସାରେ ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ଓ ନିସ୍ୱାର୍ଥପର ହେବାରେ ସାହାଯ୍ୟ କରେ। ଉପନିଷଦଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଶିକ୍ଷାର ଅନ୍ତିମ ଲକ୍ଷ୍ୟ ମୁକ୍ତି ଓ ନିର୍ବାଣ ଅଟେ। ସେମିତି ଯାଜ୍ଞବଲ୍କ୍ୟଙ୍କ ମତରେ ଚରିତ୍ରବାନ ଓ ସମାଜର ବ୍ୟବହାର ଉପଯୋଗୀ ହେବା ପାଇଁ ଶିକ୍ଷା ମଣିଷକୁ ତିଆରି କରେ। ପାଣିନିଙ୍କ ମତରେ ପ୍ରକୃତିରୁ ମିଳୁଥିବା ତାଲିମକୁ ମଣିଷର ଶିକ୍ଷା ବୋଲି କୁହାଯାଏ। କୌଟିଲ୍ୟଙ୍କ ମତରେ ଦେଶ ପାଇଁ ତାଲିମ ଦେବା ଓ ସ୍ୱଦେଶ ପ୍ରୀତି ଜାଗ୍ରତ କରାଇବା ଶିକ୍ଷାର ଅର୍ଥ ଅଟେ। ଶଙ୍କରାଚାର୍ଯ୍ୟଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଆତ୍ମସମୀକ୍ଷା ଶିକ୍ଷା ଅଟେ। ଠିକ୍ ସେହିପରି ଗୁରୁ ନାନକଙ୍କ ମତରେ ଆତ୍ମସମୀକ୍ଷା କରିବା ଓ ଲୋକମାନଙ୍କର ସେବା ହିଁ ଶିକ୍ଷା ଅଟେ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଶିକ୍ଷାର ଅର୍ଥ ହେଲା ଜନ୍ମରୁ ମଣିଷ ଭିତରେ ଥିବା ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା ଅଟେ। ରବୀନ୍ଦ୍ରନାଥ ଟାଗୋରଙ୍କ ମତରେ ଶିକ୍ଷା ମଣିଷକୁ ଅନ୍ତିମ ବାସ୍ତବତା ଉପଲବ୍ଧି, ପାର୍ଥିବ ବନ୍ଧନରୁ ମୁକ୍ତି ପାଇବାରେ ସାହାଯ୍ୟ କରେ। ଠିକ୍ ସେହିପରି ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା ହେଉଛି ଶିକ୍ଷା ବିକାଶୋନ୍ମୁଖୀ ଆତ୍ମାର ବିକାଶରେ ସାହାଯ୍ୟ କରେ। ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ମଣିଷର ଶରୀର, ମନ ଓ ଆତ୍ମାର ସୁସଂଗଠିତ ବିକାଶ। ମାନେ ମହାତ୍ମା ଗାନ୍ଧୀ ଗୋଟେ ଶିକ୍ଷା କହିଲେ ଶିଶୁର ସାର୍ବଜନୀନ ବିକାଶ କଥା କହୁଥିଲେ। ଡକ୍ଟର APJ Abdul କଲାମଙ୍କ ମତରେ ଶିକ୍ଷା କହିଲେ ଶିକ୍ଷା ଏକ ଶକ୍ତିଶାଳୀ ଆୟୁଧ, ଯାହା ତୁମେ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ବ୍ୟବହାର କରିପାରିବ। ତେବେ ଇଏ ଥିଲା ଆମର ପୂର୍ବ ବା ଭାରତୀୟ ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ବିଭିନ୍ନ ପ୍ରକାର ସଂଜ୍ଞା। ତେବେ ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ପାଶ୍ଚାତ୍ୟ ଚିନ୍ତାଧାରାରେ ଶିକ୍ଷା, ମାନେ ଭାରତକୁ ଛାଡ଼ି ଆମର ପୃଥିବୀର ପଶ୍ଚିମ ଦିଗରେ ଯେଉଁ ଦେଶମାନେ ରହିଲେ, ସେହି ଶିକ୍ଷାବିତମାନଙ୍କର ମତରେ ଶିକ୍ଷାର ଅର୍ଥ କ'ଣ ବା ଶିକ୍ଷାର ସଂଜ୍ଞା କ'ଣ। ପ୍ଲାଟୋଙ୍କ ମତରେ ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା ଅଟେ। ମାନେ ଆମକୁ ଦୁଃଖ ଲାଗିଲେ ଦୁଃଖୀ ହେବା ଏବଂ ସୁଖ ରହିଲେ ଆମେ ହସିବା, ଏଇ ଯେଉଁ ଅନୁଭବ କରିବା, ଏଇଟାକୁ ହିଁ ସେ ଶିକ୍ଷା ବୋଲି କହୁଥିଲେ। ତାପରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ସୁସ୍ଥ ଶରୀର ମାଧ୍ୟମରେ ସୁସ୍ଥ ମନ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ଅଟେ। ଏହା ବ୍ୟକ୍ତିର ମାନସିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ମାନବୀୟ ମୂଲ୍ୟବୋଧର ବିଭିନ୍ନ ଦିଗ ଯଥା ସତ୍ୟ, ଶିବ, ସୁନ୍ଦରକୁ ଉପଲବ୍ଧି କରିବାରେ ସାହାଯ୍ୟ କରେ। ମାନେ ଆରିଷ୍ଟଟଲ କହିବାକୁ ଗଲେ ଶିକ୍ଷାର ଅର୍ଥରେ ବର୍ଣ୍ଣନା କରିଛନ୍ତି ଯେ ଜଣେ ଶିଶୁ ବା ଜଣେ ବ୍ୟକ୍ତିର ଯଦି ଶିକ୍ଷା ପାଇବା ପରେ ସର୍ବାଙ୍ଗୀନ ବିକାଶ ହୋଇପାରିବ, ତେବେ ଶିକ୍ଷା ସେଠି ଫଳପ୍ରଦ ହୋଇଛି ବୋଲି କୁହାଯାଇପାରିବ। ତାପରେ ସ୍ପେନ୍ସରଙ୍କ ମତରେ ପୂର୍ଣ୍ଣାଙ୍ଗ ଜୀବନଯାପନ କରିବାକୁ ହିଁ ଶିକ୍ଷା କୁହାଯାଏ। ତାପରେ ଫ୍ରବେଲଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶକୁ ହିଁ ଶିକ୍ଷା କୁହାଯାଏ। ମାନେ ଶିଶୁ ଜନ୍ମ ବେଳୁ କ'ଣ କୌଶଳ ବା କ'ଣ ଦକ୍ଷତା ସେ ନେଇ ଆସିଛି, ତାକୁ ଯଦି ଆମେ ପ୍ରକାଶ କରିପାରିବା, ତେବେ ତାକୁ ଶିକ୍ଷା ବୋଲି ଆମେ କହିବା। ତାପରେ ପେଷ୍ଟାଲସିଙ୍କ ମତରେ ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତି ଗୁଡ଼ିକର ସ୍ୱାଭାବିକ, ପ୍ରଗତିଶୀଳ ଓ ସୁଷମ ବିକାଶକୁ ଶିକ୍ଷା କୁହାଯାଏ। ଯଦି ଜଣେ ଶିକ୍ଷା ପାଇଲେ ତାର ଅନ୍ତର୍ନିହିତ ଯେତିକି ସବୁ ଗୁଣ ରହିଲା ବା ସେ ଜାଗାର ବିକାଶ ହୋଇପାରିବ, ତେବେ ତାକୁ ଆମେ ଶିକ୍ଷା ବୋଲି କହିବା।
ରସଙ୍କ ମତରେ ଅମୂଲ୍ୟ ଓ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଗଠନ କରିବା ଶିକ୍ଷାର ଉଦ୍ଦେଶ୍ୟ ଅଟେ। ଜନ୍ ଆଡାମ୍ସଙ୍କ ମତରେ ଜଣେ ବ୍ୟକ୍ତି ଅନ୍ୟର ବ୍ୟବହାରଗତ ପରିବର୍ତ୍ତନ ପାଇଁ ଶୃଙ୍ଖଳିତ ଓ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟ କରିବାର ପ୍ରକ୍ରିୟା ହିଁ ଶିକ୍ଷା ଅଟେ। ତାପରେ ଆମର ରହିଲା ଟି.ପି. ନନ୍ଙ୍କ ମତରେ ଶିକ୍ଷା କହିଲେ ଶିକ୍ଷା ଶିଶୁ ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ଘଟାଇ ତାର ଦକ୍ଷତା ଅନୁସାରେ ତାକୁ ସମାଜର ହିତ ପାଇଁ କାର୍ଯ୍ୟ କରାଇବାରେ ସମର୍ଥ କରାଇଥାଏ। ମାନେ ଯଦି ଜଣେ ଆମେ ଶିଶୁକୁ ଆମେ ଶିକ୍ଷା ଦେବା, ତାହେଲେ ସେ ତାର ଯାହା ଦକ୍ଷତା ଅଛି ସେଥିରେ ସେ ଉନ୍ନତି କରିବ ଏବଂ ସମାଜ ପାଇଁ ଯଦି କାର୍ଯ୍ୟ କରିବାକୁ ସମର୍ଥ ହେବ, ତେବେ ତାକୁ ଆମେ ଶିକ୍ଷା ବୋଲି କହିପାରିବା। ଜନ୍ ଡିଉଙ୍କ ମତରେ ଶିକ୍ଷା ହେଉଛି ଜୀବନ ଧାରଣର ଏକ ପ୍ରକ୍ରିୟା, ଯାହା ମାଧ୍ୟମରେ ଅନୁଭୂତିର କ୍ରମାଗତ ପୁନର୍ଗଠନ ହୋଇଥାଏ। ଏହା ଅନ୍ତର୍ନିହିତ ଗୁଣର ବିକାଶ କରାଇ ବ୍ୟକ୍ତିକୁ ନିଜର ପରିବେଶ ଉପରେ ନିୟନ୍ତ୍ରଣ ରଖି ଜୀବନର ସମ୍ଭାବ୍ୟ ଗୁଡ଼ିକୁ ପୂରଣ କରିବାରେ ସାହାଯ୍ୟ କରେ। ଟି ରଏମଣ୍ଡଙ୍କ ମତରେ ଶୈଶବରୁ ପ୍ରାପ୍ତବୟସ୍କ ପର୍ଯ୍ୟନ୍ତ ହେଉଥିବା ଅଭିବୃଦ୍ଧି ପ୍ରକ୍ରିୟା ହିଁ ଶିକ୍ଷା। ଏହି ପ୍ରକ୍ରିୟା ମାଧ୍ୟମରେ ଶିଶୁ କ୍ରମେ କ୍ରମେ ନିଜର ଭୌତିକ, ସାମାଜିକ ଓ ଆଧ୍ୟାତ୍ମିକ ପରିବେଶ ସହିତ ନିଜକୁ ସାମିଲ କରିପାରେ। ତାପରେ ଜନ୍ ଲକଙ୍କ ମତରେ ଶିକ୍ଷା ଦ୍ୱାରା ମାନବର ଓ କୃଷି କାର୍ଯ୍ୟ ଦ୍ୱାରା ଉଦ୍ଭିଦର ଅଭିବୃଦ୍ଧି ଘଟେ। ମାନେ ଜଣେ ଶିକ୍ଷା ଯଦି ପ୍ରାପ୍ତ କରିବ, ତେବେ ଜଣେ ମାନବର ବିକାଶ ହେବ, ଆଉ ଯଦି ଆମେ କୃଷି କାର୍ଯ୍ୟ ଠିକ୍ ଭାବରେ କରିବା, ତେବେ ଉଦ୍ଭିଦର ଅଭିବୃଦ୍ଧି ଭଲ ଭାବରେ ଘଟିବ। ଠିକ୍ ସେହିପରି ମିଲ୍ଙ୍କ ମତରେ ଶିକ୍ଷା ଭବିଷ୍ୟତ ବଂଶଧରମାନଙ୍କୁ ସାଂସ୍କୃତିକ ରକ୍ଷଣ ତଥା ବିକାଶ ସାଧନ କରିବା ନିମିତ୍ତ ଯୋଗ୍ୟ କରାଇଥାଏ। ତେବେ ଇଏ ଥିଲା ପାଶ୍ଚାତ୍ୟ ସଭ୍ୟତାର ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ବିଭିନ୍ନ ପ୍ରକାର ସଂଜ୍ଞା, ଶିକ୍ଷାର ବିଭିନ୍ନ ପ୍ରକାର ଅର୍ଥ। ତେବେ ଏହି ଭିଡ଼ିଓ ଟପିକରେ ଆମେ ଆଲୋଚନା କଲେ ଯେ ଶିକ୍ଷା କହିଲେ କ'ଣ ବୁଝ, ଶିକ୍ଷାର ଅର୍ଥ କ'ଣ। ତାପରେ ଭାରତୀୟ ସଂସ୍କୃତିର ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ ଥିଲା, ତା ସହିତ ପାଶ୍ଚାତ୍ୟ ସଭ୍ୟତାର ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ, ସେସବୁ ଆମେ ବର୍ତ୍ତମାନ ଆଲୋଚନା କରେ। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ଶିକ୍ଷାର ବିଭିନ୍ନ ପ୍ରକାର ପ୍ରକାରଭେଦ। ମାନେ ଯେଉଁ ଆମେ ଶିକ୍ଷାର ପ୍ରକାରଭେଦ ତିନି ପ୍ରକାର ବୋଲି କହିଥିଲେ, ଔପଚାରିକ, ଅନୌପଚାରିକ, ସେସବୁ ବିଷୟ ଆମେ ଆଲୋଚନା କରିବା ଏବଂ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ ତା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେବେ wish you all the best. Thank you to all.